Nice phone, thank you so much. ଏବେ ମୋର ସେକେଣ୍ଡ ଡିମାଣ୍ଡ, ତୁ ମୋ ପିଛା ଛାଡ଼ିବାକୁ ଚାହୁଁଛୁ ନା?
ଯାହା କହିବା କଥା ସିଧା ସିଧା କହ।
ଠିକ ଅଛି, ଯଦି ବାଧ୍ୟ କରୁଛ ତାହେଲେ ମୁଁ କହିଦଉଛି। 10, ମୋର 10 ଲକ୍ଷ ଟଙ୍କା ଦରକାର। बस इतना सा ख्वाब है।
10 ଲକ୍ଷ? ମୁଣ୍ଡ ଖରାପ ନା କଣ?
ଆଉ ହଁ, ମୋ ମୁଣ୍ଡ ଖରାପ ନା। 50 କୋଟି ଟଙ୍କାର ମାଲିକାଣୀକୁ ମୁଁ ମାତ୍ର 10 ଲକ୍ଷ ଟଙ୍କା ମାଗିଛି, ଆଉ ମୋ ମୁଣ୍ଡ ଖରାପ ନୁହେଁ? ମୁଁ ଜାଣିଛି 10 ଲକ୍ଷ ଟଙ୍କା ହେଉଛି ତୋ ହାତର ମଳି। ମୁଁ ଚାହିଁଥିଲେ ତୋର ପୁରା ସମ୍ପତ୍ତି ମାଗି ପାରିଥାନ୍ତି, କିନ୍ତୁ ନା, ମୋ ହୃଦୟ ବଡ଼। ମୁଁ କେବଳ ତୋ ହାତର ମଳି ମାଗିଛି, ତୋ ହାତ ମାଗିନି।
ହେଇପାରିବନି, ମୁଁ ଦେବିନି।
ଠିକ ଅଛି, ମୋ ପାଖରେ ପେନ୍ ଡ୍ରାଇଭ୍ ଅଛି, ମୁଁ ସେଥିରୁ ଆଉ କପି ତିଆରି କରିବି।
ନାଇଁ, ଟିକେ ସମ୍ଭାଳିଯାଏ। ସେଇ ଘରେ ମୋ ଅବସ୍ଥା କ'ଣ ତମେ ଜମା ଜାଣିନ। ମତେ ଘରୁ ଗୋଡ଼ କାଢ଼ିବା ଆଗରୁ 100ଟା ଟଙ୍କା ତାକୁ ଆଗରେ ହାତ ପତି ମାଗିବାକୁ ପଡୁଛି ବା। ଆଉ ପୁଣି ଯାଇକି ସେ 100 ଟଙ୍କାର ବି ହିସାବ ବି ମତେ ଦବାକୁ ପଡୁଛି। ମୁଁ ଲୁଚେଇକି ମିଠେଇଟେ ବି କିଣି ପାରୁନି। ଆଉ ମୋ ବାପା ଗରିବ ଲୋକ ନା, ମୋର ଯଦି ତମ ଭଳିଆ ଭାଇଟେ ଥାନ୍ତା ତାହେଲେ କ'ଣ ହେଇଥାନ୍ତା। ଗୋଟେ କାମ କର, ମୁଁ ନା ଏଇଟା ମୁଁ ଦେଇପାରିବିନି ଏତେ ପଇସା। ଭାବିକି ଆଉ କ'ଣ ମାଗିବ ପଛେ ମାଗ, ତମେ ସମୟ ନିଅ, ଭାବିକି ମତେ କୁହ। ହଁ, ରଖୁଛି।
ମୋ ସାଙ୍ଗରେ ବାଜେ କଥାବାର୍ତ୍ତା କର ନା। ମୋର 10 ଲକ୍ଷ ଟଙ୍କା କ୍ୟାସ୍ ଦରକାର।
ଆଚ୍ଛା, ମାସକୁ 50 ଟଙ୍କା କରିକି ଦେଲେ ହବ, ଆଉ ଅଧିକା ଦେଇ ହବନି।
ତାହେଲେ ମୁଁ ପେନ୍ ଡ୍ରାଇଭ୍ରୁ ଡିଭିଡି କରିବା ଆରମ୍ଭ କରିଦେଉଛି।
ଆରେ, ମୁଁ କ'ଣ ମନା କଲି? ଦେବି, କିନ୍ତୁ ଏତେ ଗୁଡ଼ା ଟଙ୍କା ଏକାଥରକେ ଦେ ବୋଲି କହିଲେ କେମିତି ହବ ଯେ?
ମେଲି, ତୁ ମୋ ସାଙ୍ଗରେ ଗେମ୍ ଖେଳିବାକୁ ଚେଷ୍ଟା କରନା। ଯଦି ପାୟଲ ରଥର ତୁ ଭଲ ଚାହୁଁଛୁ, କାଲି ଛାଡ଼ିକି ପହର ଦିନ ମୋର 10 ଲକ୍ଷ ଟଙ୍କା ଦରକାର। ସେଦିନ ହେଉଛି ରଥଯାତ୍ରା, ଶୁଭ ଦିନରେ ଶୁଭ କାମ। ଠିକ ଅଛି?
ଧଇଲୁ, ଏଇଟା
ତମେ କେତେବେଳେ ଆସିଲ?
ଧ, ଏଇଟା ତରଳି ଯିବ। ମତେ ଦେ ଫୋନଟା, ଦେ ଫୋନଟା ଦେ।
Thanks, darling.
ଏ ଥ୍ୟାଙ୍କସର ହକଦାର ମୁଁ ନୁହଁ। ଏଇଟା ତମେ ଜାଣିବା ପରେ ନିଶ୍ଚୟ ଅଲଗା ରିଆକ୍ଟ କରିବ। ତଥାପି ମୁଁ ତମକୁ ଠକିବାକୁ ଚାହୁଁନି।
ରୋହନ, ଏ ଦେଖ ନା, ଭଲ ଲାଗୁଛି ନା?
ଆକ୍ଚୁଆଲି ବିଶାଖା।
ଭଲ ବୋଲି କହିଲେ ଉପହାରର ଅପମାନ ହୁଏ ଦିଦି। ଅପୂର୍ବ, ତମେ ଏ ଗହଣାରେ ଅପୂର୍ବ ଦେଖାଯାଉଛ ସତ। ଅପୂର୍ବ ମାନେ କ'ଣ ଜାଣିଛ? ଯାହାକି ପୂର୍ବରୁ କେବେ ହେଇନି। ଜଣେ ସ୍ୱାମୀ ନିଜ ସ୍ତ୍ରୀର ବରାଦ ନଥାଇକି ବି ତାକୁ ଏମିତି ଗୋଟେ ଗହଣା ପ୍ରେଜେଣ୍ଟ କରିବା କାଇଁ ମୁଁ କୋଉଠି ଦେଖିନି ନା।
ସନି, ତୁ ଯାହା କହୁଛୁ ଠିକ କହୁଛୁ, ହେଲେ ଇଏ ଥିଲେ ଥିଲେ ଏମିତି ପାଗଳଙ୍କ ଭଳିଆ ହେଁ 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 କାହିଁ ହଉଛନ୍ତି? ମତେ ତ ଲାଗୁଛି ଇଏ ବୋଧେ ଖତେଇ ହଉଛନ୍ତି।
ଆସ ଆସ। ଏ ବିଚରା ତମ ପାଇଁ ଏତେ ସବୁ କଲା ପରେ ବି ତାପରେ ତମେ ଯଦି ତାଙ୍କ ସହିତ ଏମିତି କଥାବାର୍ତ୍ତା କରିବ, ତାହେଲେ ଆଉ ଥରେ ତମକୁ ସେ ଗିଫ୍ଟ ଦେବା କଥା ଭାବିବେ? ହଁ, ତାଙ୍କର ବି ରୋଜଗାର ନାହିଁ। ତାପରେ ବି ତାଙ୍କ ବ୍ୟାଙ୍କରେ ଯେତିକି ଥିଲା ନା, ସେଥିରୁ 70,000 ଟଙ୍କା ନେଇକି ତମ ପାଇଁ ଏ ଗହଣା ଆଣିଛନ୍ତି। ଆଉ ତା ଭରଣା କରିବା ପାଇଁ ତମେ ଶୋଇଲା ପରେ ବାହାରକୁ ଯାଇକି ଛୋଟ ମୋଟ କାମ କରୁଛନ୍ତି, ଯେମିତି ଅମୀର ଖାନ କରିଥିଲା ସେମିତି।
କ'ଣ?
କୟାମତ ସେ କୟାମତ ତକ ଦେଖିଛ ନା ସେଇ ଫିଲ୍ମ, ସେଇଭଳିଆ।
ସତ?
ସତ। ଆରେ, ଆଗକୁ ଯଦି ତମ ସ୍ୱାମୀଙ୍କଠୁ ଏମିତି ସବୁ ପାଇବାକୁ ଚାହୁଁଛ, ତାହେଲେ ତାଙ୍କୁ ପଟେଇକି ରଖ। ହଁ।
ଆଚ୍ଛା ସନି, ତାଙ୍କୁ ମୁଁ ପଟେଇବା ପାଇଁ କ'ଣ କ'ଣ କରିବି?
ତମେ ତମ ସ୍ୱାମୀଙ୍କୁ କେମିତି ପଟେଇବ ସେ କଥା ମୁଁ ତମକୁ କହିବି? ହଁ, ଆରେ ଯାଇକି ତାଙ୍କୁ ପଚାର। ହଁ।
ରୋହନ, କ'ଣ କଲେ ତମେ ଖୁସି ହବ ଯେ?
ପ୍ଲିଜ୍, ମୋତେ ଏବେ ଟିକେ ଏକା ଛାଡ଼ିଦିଅ।
ଦେଖ ଦେଖ, ଇଏ ହେଉଛି ନିଷ୍କାମ ଭଲ ପାଇବା। ନିଷ୍କାମ ମାନେ କ'ଣ ଜାଣିଛ? ଯୋଉ ଭଲ ପାଇବାରେ ପାଇବାର ଆଶା ନଥାଏ, ସ୍ୱାର୍ଥ ନଥାଏ, ସେଇଭଳିଆ ଭଲ ପାଇବା। ଏଥିରୁ ବୁଝ ଭାଇ କେତେ ମହାନ। ହଁ।
ମୁଁ ଯାଉଛି ମୋ ହାର ସମସ୍ତଙ୍କୁ ଦେଖିକି ଆସିବି।
ଯା। ଭାଇ, ମୁଁ ନ ଆସିଥିଲେ ତମେ ସତ କହିକି 70,000 ଟଙ୍କା ପାଣିରେ ପକେଇ ଦେଇଥାନ୍ତ।
ମୋ ପ୍ରୋବ୍ଲେମଟା ଆଉ ସେଇଠି ବୋଧହୁଏ, ସେଥିପାଇଁ ଆଜି ମୋ ପାଖରେ ଚାକିରି ନାହିଁ। ମୋ ଭିତରେ କେବଳ ମୋ ଆତ୍ମସମ୍ମାନ ଆଉ ଅହଙ୍କାର ଭରି ହେଇକି ଅଛି। ମୋ ପାଇଁ ଗୋଟେ କାମ କରିଦେବ? ଏଇଟା ଜେଜେମାଙ୍କୁ ଦେଇଦେବ।
କାହିଁକି?
ମୋ ପାଖରେ ଆଉ ଅନ୍ୟ କିଛି ନାହିଁ।
ରୋହନ, ମତେ ତମେ କ'ଣ ବୋଲି ଭାବିଛ? ମହାଜନୀ କାରବାର କରୁଛି, ଋଣ ଦେଇଛି, ସୁଧ ସାଙ୍ଗରେ ଅସୁଲ କରିବି, ଏଇଆ ଭାବିଛ ନା?
ନେ ଗୁଡ଼ା ଖା, ତରଳି ଗଲାଣି ବା, କେତେ ସମୟ ଧରିବି କହିଲୁ? ଖାଉନୁ। ଏ ବାୟାଣୀ, ସେ ଫୋନ୍ ପାଖରେ ଏପର୍ଯ୍ୟନ୍ତ ତୁ ଅଟକିଛୁ। ଏ ଗଲା କଥା ଗଲାଣି, ଭୁଲି ଯା ସେସବୁ କଥା।
ତମେ ମୋତେ ଏଠୁ ଦୂରକୁ ନେଇ ଚାଲ ପ୍ଲିଜ୍।
ମତେ ଛାଡ଼େ, ନହେଲେ ପୋଲିସ ଆମକୁ ଦୂରକୁ ନେଇ ହାଜତରେ ପୁରେଇ ଦବ। ଏଟା ନୋ ପାର୍କିଂ ଜୋନ୍।
ଅରୁନ୍ଧତୀ, ଟିକେ ଚା ମିଳିବ?
କାଇଁ, ତମ ପିଏ କୁଆଡ଼େ ଗଲା କି?
ପଳେଇଲା। ଅରୁନ୍ଧତୀ, ସ୍ତ୍ରୀ ଛଡ଼ା ପାଖରେ ଦିନସାରା କିଏ ରହିବ କହିଲ? କେହି ନୁହଁ। ତମେ ମୋର ଗୋଟିଏ, ମୁଁ ତମର ଗୋଟିଏ।
କାଇଁ, ତମ ମିଲି, ସନି ସେମାନେ କୁଆଡ଼େ ଗଲେ? ସେମାନେ ତ ତମର ସାହାଯ୍ୟକାରୀ, ସେମାନଙ୍କୁ ଡାକୁନ। ଆଚ୍ଛା, ମିଲି ପିସି ସାଙ୍ଗରେ ବିଜି ଅଛି ଆଉ ସନି ରୋହନ ସାଙ୍ଗରେ।
ବାପା ପାଇଁ ଚା କରିଥିଲି, ଆପଣଙ୍କ ପାଇଁ ବି କରିଦେଲି।
ଯାହାକୁ ରଖିବ ଅନନ୍ତ, କି କରିପାରେ ବଳବନ୍ତ, ନୁହେଁ ବା? ଜୟ ହୋ।
ଚାଟା ଭଲ ହେଇଛି।
ଆରେ ବା, ତୁ ଆକୁ ଚା ବୋଲି କହୁଛୁ? ତୁ ଜାଣିନୁ, ଆରେ ତୁ ତ ମୋ ପାଇଁ ଅମୃତ ନେଇକି ଆସିଛୁ।
ପାୟଲ, ତୋର କଣ ଏତିକି ଭଦ୍ରାମ ନାହିଁ? ଏଠି ଆମେ ଦି ଜଣ ଅଛୁ, ତୁ ଜଣଙ୍କ ପାଇଁ ଚା ଆଣିଲୁ, ଆଉ ଜଣଙ୍କ ପାଇଁ ନାହିଁ।
ସରି ବଡ଼ମା।
ମିଲି ଏଇଟା ଶିଖେଇନି ବୋଧେ।
କ'ଣ କହିଲ? ମିଲି ଶିଖେଇନି? ଆରେ ମିଲି ବି ବିଶାଖାକୁ ବହୁତ କଥା ଶିଖେଇଛି। ସେ କ'ଣ କିଛି ଭଲ କଥା ଶିଖିଛି? ନାଇଁ।
ତମେ ସବୁବେଳେ ମୋ ଝିଅ ପଛରେ କାହିଁ ପଡୁଛ? ସେ ତମର ବି ଝିଅ।
ଆରେ ମୋ ପାଖ ରୁମରେ ଥାଇକି ବି ବାପଟା ଏଇଠି ଏ ଅବସ୍ଥାରେ ପଡ଼ିଛି, କେବେ ଦିନେ ଦେଖିବାକୁ ଏଠିକି ଆସିଛି? ହଁ, ବାପର କ'ଣ ହେଲା ନହେଲା କେବେ ବୁଝିବାକୁ ଆସିଛି? କେବେ ବି ଆସିବା ପାଇଁ ତା ପାଖରେ ସମୟ ନାହିଁ।
Hi Dad. Hi Mom.
କହୁଥିଲ ପରା, ଏଇଟା କିଏ? ସମସ୍ତଙ୍କ ନାଁରେ ଚୁଗଲି କରିବା ତମର ଏଇଟା ପୁରୁଣା ଅଭ୍ୟାସ, ଆଉ ଏଇଟା ମୁଁ ଜାଣିଛି।
ଓ ପ୍ଲିଜ ମମ୍, ତମେ ଆଗ ତମ ଝଗଡ଼ା ବନ୍ଦ କଲ। ଦେଖ, କୁହ ମୋ ହାରଟା କେମିତି ହେଇଛି? ତମେ ମତେ କେବେ ଏମିତି ହାର ଦେଇଛ?
ରୋହନ ଦେଇଛନ୍ତି, ଦେଖ।
ତୋ ସ୍ୱାମୀ ଏମିତି କରୁଛି କଣଟା ଯେ ରୋଜଗାର କରି ଆଣି ତତେ ଗହଣା କିଣିକି ଦବ? ଦେଖ, ପୁଣି ବରୁଣଙ୍କ ବ୍ୟାଗରୁ ଟଙ୍କା ଚୋରି ହେଇନି ତ?
ମମ୍, ୟା ପରେ ଯଦି ତମେ ରୋହନ ବିଷୟରେ ପଦେ ବି କହିଥିବ, ତାହେଲେ କହିଦଉଛି, ମୋଠୁ ଖରାପ କେହି ବି ହେବେନି।
ଓହୋ, ଆକୁ ହିଁ କହନ୍ତି ଯେସାକୁ ତେସା।
ସାର୍, ପ୍ଲିଜ୍ ଏଠି ଠିଆ ହୁଅନ୍ତୁନି, ଯାଆନ୍ତୁ।
କାଇଁ, ମୁଁ ଏଠି ଠିଆ ହେଇ ଦେଖିଲେ ତମର କ'ଣ କିଛି ଅସୁବିଧା ହେଉଛି?
କହିଲି ପରା, ଆପଣ ଠିଆ ହେଇପାରିବେନି, ଯାଆନ୍ତୁ।
ଏଇ, ବାଜେ କଥାବାର୍ତ୍ତା କରନା। ମୁଁ ଏଠିକି ଆଉ ଦିନେ ଆସିବି, ଆଉ ସେଦିନ ତୁ ମୋତେ ସଲାମ କରିବୁ, ସଲାମ। 10, ମୋର 10 ଲକ୍ଷ ଟଙ୍କା ଦରକାର।
ମୋ ପାଖରେ ଯେତିକି ଗହଣା ଅଛି ମୁଁ ସବୁ ଦେଇଦେଉଛି, କିନ୍ତୁ ମୁଁ ଏତେ ଗୁଡ଼େ ଟଙ୍କା ଦେଇପାରିବିନି।
ପହରଦିନ 10 ଲକ୍ଷ ଟଙ୍କା କ୍ୟାସ୍ ନେଇକି ଆସିକି ମୋ ସାଙ୍ଗରେ ଦେଖାହବ।
ଏତେ ଗୁଡ଼େ ଟଙ୍କା ମୁଁ ଦେଇପାରିବିନି, ବୁଝୁନ କ'ଣ ପାଇଁ?
ବ୍ୟସ୍ତ ହୁଅନି, ମୁଁ ଜାଣିଛି ତୁ କିଛି ନା କିଛି ଉପାୟ ନିଶ୍ଚିତ ବାହାର କରିପାରିବୁ। ତୋ ପାଖରେ ବହୁତ ସମୟ ଅଛି, ଏବେଠୁ ବସିକି ଭାବ।
ଭାଉଜ, ଆଉ କେତେ ଲୁଚେଇବ? ଏବେ ତ କହିଦିଅ। ଆରେ କହିଲେ ସିନା ଆମେ ମିଶିକି କିଛି ଗୋଟେ ବାଟ ବାହାର କରିବା।
କିଛି ନାହିଁ, ଆମର ଏମିତି ନୀତିଦିନିଆ ଝଗଡ଼ା ହେଇଛି।
ରାଣ ଖାଇ କହିଲ କିଛି ନୁହେଁ ବୋଲି।
ତମ ରାଣ ଖାଇ କହିବି?
ନା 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 ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆରେ ମୋ ବୟସ କେତେ? ମୋର ଆହୁରି ବହୁତ ଦିନ ବଞ୍ଚିବାର ଅଛି। ଆରେ ଏମିତିରେ ବି ତମେ ରାଣ ଖାଇକି ବହୁତ ମିଛ କଥା କହୁଛ।
ଠିକ୍ ଅଛି, ମୁଁ ବହୁତ ଖରାପ, ମୁଁ ମିଛେଇ। ଯାଅ ଏଠୁ, ଦୟାକରି ମତେ ଟିକେ ଏକା ଛାଡ଼ିଦିଅ, ଯାଅ ଏଠୁ।
ଭାଉଜ, ପ୍ଲିଜ ମତେ କୁହ।
ଦୟାକରି ତମେ ଯାଅ ଏଠୁ। ମନୋଜ।
ବେଟା ସନି, ଗୋଟେ ଝଟକାରେ ତୋ ଜୀବନର ସବୁ ପ୍ରୋବ୍ଲେମ ଖତମ ହେଇଯିବ। ଛି ସନି, ତୁ ଏ କ'ଣ ଭାବୁଛୁ?
ନାଇଁ ମିଲି, ତୁ ଏମିତି କଥାଟା କେମିତି ଭାବୁଛୁ? ଛି।
ହେଇ, ଏମିତି ଆଁଟା କରି କ'ଣ ଅନେଇଛ ବେ? ଜୀବନରେ ଟଙ୍କା କେବେ ଦେଖିନ?
ଏମିତି ଫୋପଡ଼ା ହବାର ମୁଁ ଦେଖିନି।
ବ୍ରୋ, ଟଙ୍କା କିଏ କ'ଣ ଏମିତି ଫିଙ୍ଗେ? ବହୁତ ଖରାପ, ତମେ ଜାଣିପାରିବନି, ୟାକୁ ଦେଖିଲା ପରେ ମୋ ଭିତରଟା କ'ଣ ହେଇଯାଉଛି।
କ'ଣ ହଉଛି ମାନେ?
ସେତିକି ଥାଉ, ଘୁଞ୍ଚିଲ, ମୁଁ ଯାଏ, ବହୁତ ଟେନସନରେ ଅଛି।
ଆବେ ତୋର କ'ଣ ଟେନସନ?
ବ୍ରୋ, କଣ୍ଟ୍ରୋଲ କଣ୍ଟ୍ରୋଲ, ଏତେ କ'ଣ ପ୍ରଶ୍ନ ପଚାରୁଛ? ହଁ।
ସେଇଆ।
ହଁ।
ଏବେ ତମ ଦିଟାକ ହେଇଛି କ'ଣ?
ହଁ ଭାଉଜ, ତମର କ'ଣ ହେଇଛି?
ସନି, ତମର କ'ଣ ହେଇଛି?
ମୋର ଛାଡ଼, ଟିକେ ସାଇଡ୍ ଦେଲ।
ଜଲ୍ଦି ଟଙ୍କା ଗୁଡ଼ା ଉଠେଇକିନା ଲୁଚେଇକି ରଖ।
ଲୁଚେଇକି ରଖିବି? କ'ଣ ଭାବୁଛୁ କି ଏଇଟା ଚୋରି ଧନ? ଏଇଟା ହକ୍ ରୋଜଗାର କରିକି ଆଣିଛି। ଟଙ୍କାଟାକୁ ଉଠେଇ ଦେ, ଭିତରେ ରଖିଦେ।
10, ମୋର 10 ଲକ୍ଷ ଟଙ୍କା ଦରକାର।
କ'ଣ ଭାବୁଛୁ କି ଏଇଟା ଚୋରି ଧନ? ଏଇଟା ହକ୍ ରୋଜଗାର କରିକି ଆଣିଛି।
ଟଙ୍କାଟାକୁ ଉଠେଇ ଦେ, ଭିତରେ ରଖିଦେ।
ନିଅ ଚାବି।
ମତେ କ'ଣ ଦଉଛୁ? ତୋ ପାଖେ ରଖୁନୁ।
ନା ନା, କେତେବେଳେ କ'ଣ ହବ, ମୁଁ ରଖିପାରିବିନି।
ଆରେ
ସେମାନେ ବିଶ୍ୱାସ କରୁଛନ୍ତି। ଯାହା କରିବା କଥା ତୁ ସେଇଠି ରହିକି କର।
ନା, ମୁଁ ଆଉ ଏଠି ରହିପାରିବିନି। ନା, ଏସବୁ ଏମିତି ଚାଲିପାରିବନି। ମୁଁ ଆଉ ବେଶୀ ଦିନ ଏଇଠି ରହିପାରିବିନି। ନା, ମୁଁ ଏଠିକି ଏମାନଙ୍କ ଜୀବନକୁ ସୁଖୀ କରିବା ଲାଗି ଆସିନି।
ମୋ ଦ୍ୱାରା ହେଇପାରିବନି, ଟଙ୍କା ମିଳିବନି। ଯାହା କରିବାର ଅଛି କର। ମୁଁ ମୋ ଘର ଲୋକଙ୍କୁ ଧୋକା ଦେଇପାରିବିନି। ଜଣଙ୍କ ପାଇଁ ମୁଁ ସମସ୍ତଙ୍କୁ ବଳି ପକେଇ ପାରିବିନି।
ବିଚାରୀଟା ବହୁତ କଷ୍ଟରେ ଅଛି, କିନ୍ତୁ ସେ ନିଶ୍ଚୟ କରିବ, କାରଣ ମୁଁ ତାର ସବୁ ରାସ୍ତା ବନ୍ଦ କରିଦେଇଛି।
ସୁନ୍ଦରୀ ବୋଉ, ଦେଖ ଏ ଚକ୍ରିଟାରେ ମୁଁ ଖେଳିବି ଲୋ, ଖେଳିବି।
ପିସନାନୀ, ଆପଣ ଏଇଟା କୋଉଠୁ ପାଇଲେ?
ଏଇଟା ପରା ମୋ ଲନରେ ପଡ଼ିଥିଲା।
ଛାଡ଼ନ୍ତୁ, ଦିଅନ୍ତୁ ମୋତେ।
ଘରେ ସମସ୍ତେ ଠିକ କଥା କହୁଥିଲେ, ସୁନ୍ଦରୀ ବୋଉ ଏବେ ବହୁତ ବଦଳି ଗଲେଣି, ବହୁତ ବଦଳି ଗଲେଣି।
ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ମନୋଜ ମୋତେ ମୋ ନିଜ ଲୋକମାନଙ୍କଠୁ ଦୂରେଇ ଦେବ। ମୁଁ ଏ ସମସ୍ତଙ୍କଠୁ ଦୂରେଇକି ରହିପାରିବିନି। ଏ ଖେଳ ମୋତେ ସାରିବାକୁ ହିଁ ପଡ଼ିବ।
କିଏ?
ମୁଁ ରୋହନ।
କ'ଣ ତମେ ତମ ସୁନା ଚେନ୍ ରାତି ଅଧରେ ଫେରେଇବାକୁ ଆସିଛ? ଠିକ ଅଛି, ଦିଅ।
ସରି ଜେଜେମା, ମୁଁ ସେ ଉଦ୍ଦେଶ୍ୟରେ କହିନଥିଲି।
ଆଜି ମୋତେ ବହୁତ କଷ୍ଟ ହେଇଛି, ନିଜକୁ ବହୁତ ଛୋଟ ଲାଗିଛି।
ଜେଜେମା, ମୋ ମୁଣ୍ଡ କିଛି କାମ କରୁନି। ମୁଁ ମୋ ବାପା ମାଆଙ୍କୁ ବହୁତ ମିସ୍ କରୁଛି। ସେମାନଙ୍କୁ ମୁଁ ଆପଣଙ୍କ ଭିତରେ ଦେଖୁଛି। ଦୂରରେ ରହିକି ମୁଁ ତାଙ୍କୁ ବହୁତ କଷ୍ଟ ଦେଇସାରିଲିଣି। ଏବେ ଆପଣ ମୋଠୁ ମୁହଁ ବୁଲେଇ ଦିଅନ୍ତୁନି।
ପାରିବିନି। ଏବେ ମୁଁ ମୋର ସ୍ୱପ୍ନକୁ ସତ କରିବା ପାଇଁ ଦାୟିତ୍ୱଟା ତମ ହାତରେ ଦେଇଛି। ମୁଁ ତମ ପାଖରୁ ମୁହଁ କେମିତି ବୁଲେଇ ଦେବି? ଭଲ ହଉ ମନ୍ଦ ହଉ, ବିଶାଖା ମୋର ନିଜର, ତମେ ତା ସ୍ୱାମୀ, ପର କେମିତି ହେଇଯିବ?